ଏସିଆନ୍ ଗେମ୍ସରେ ପଦକ ପାଇଥିବା ଖେଳାଳିଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧନା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କ୍ରୀଡ଼ାମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର ଏବଂ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 30 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 20 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ପାଇଥିବା ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। ଏହି ଅବସରରେ ଆଥଲେଟ୍ ଦୁତି ଚାନ୍ଦ ବେଶ୍ ଖୁସି ଥିବା କହିଛନ୍ତି।
ଭାରତ ସରକାରଙ୍କ ତରଫରୁ ଆମକୁ ଫେଲିସିଟେସନ୍ କରାଗଲା ଆଉ ପ୍ରାଇଜ୍ ମନି 20 20 କରି ଦୁଇଟା ଇଭେଣ୍ଟ ପାଇଁ 40 ଲକ୍ଷ ମଧ୍ୟ ପ୍ରାଇଜ୍ ମନି ଦିଆଗଲା। ଆଉ ମୁଁ ଧନ୍ୟବାଦ ଦେବି PM ସାର୍ଙ୍କୁ କି ସ୍ପୋର୍ଟସ୍ ପିଲାଙ୍କୁ ଏନକରେଜ୍ କଲେ। ଆଗକୁ ମଧ୍ୟ ଏମିତି ଏନକରେଜ୍ ଜାରି ରହିବ। ଆଉ ବହୁତ ଖୁସି ଲାଗୁଛି ଆଜି ଏଠି ଫେଲିସିଟେଟ୍ ହେଇକି। ବହୁତ ବଡ଼ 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 ପିଲାମାନେ ଆସିଥିଲେ ଆଉ ଯେଉଁମାନେ ଦେଶ ପାଇଁ ମେଡ଼ାଲ୍ ନେଇଥିଲେ ସେମାନଙ୍କ ସହିତ ଏଠି ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗିଲା। ରାଜବର୍ଦ୍ଧନ ରାଠୋଡ଼ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ସେ ବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନାଁ କହିଲେ ଆଉ ବହୁତ ଆନନ୍ଦ ଲାଗିଲା କି ମୁଁ କିଟ୍ର ଛାତ୍ରୀ ବୋଲିକି। ଆଉ ଏଠିକାର ଯେଉଁ ମାହୋଲ ତ ଆପଣମାନେ ଦେଖିଥିବେ ସମସ୍ତେ। ଆଉ ମୋତେ ବହୁତ ଗର୍ବ ଲାଗୁଛି ମୁଁ ଓଡ଼ିଆ ହେଇକି ଆଜି ଓଡ଼ିଶାର ସମ୍ମାନ ରଖିପାରିଛି।